ଧରାକୋଟ ବନ ବିଭାଗ ସେକ୍ସନ ଅଫିସରେ ବାରହା ମାଂସ ଜବତ ସହ ଜଣେ ଗିରଫ, ଆଉ 3 ଜଣ ଫେରାର। ଆସ୍କା ରେଞ୍ଜରର ଧରାକୋଟ ବିଟ୍ର ପଳାଉପଲ୍ଲୀ ଗ୍ରାମର ଜଣକୁ ଅଟକ ରଖିଥିବା ସହ 6 କେଜି ମାଂସ ଓ ଛାଲ ଜବତ କରି ରଖିଥିବା ବେଳେ 3 ଜଣ ଖସିଯାଇଥିବା ସୂଚନା ମିଳିଛି। ସୂଚନା ଥାଉ କି, ମାଂସ ବିକ୍ରି କରିବା ଲୋକ ଟୁନା ନାୟକଙ୍କ କହିବା ଅନୁସାରେ କେରଳରୁ ଆସିବା 15 ଦିନ ପରେ ମାଂସ ଖାଇବା ଲାଳସ ରଖିଥିଲେ। ଏହି ସମୟରେ ଯୋଜନା ମୁତାବକ ପଳାଉପଲ୍ଲୀର ବବି, ଜିତୁ ନାୟକ, ଚାଞ୍ଚରାପଲ୍ଲୀର ପ୍ରଶ୍ନ ଜେନା ଭଳି ପେସାଦାର ଶିକାରୀମାନେ କହିଥିଲେ ମାଂସ ଖାଇବାକୁ ହେଲେ ସହଯୋଗ କରିବାକୁ। ଏଥିରେ ଏକମତ ହୋଇ ବିଦ୍ୟୁତ୍ ସାହାଯ୍ୟରେ ଶିକାର କରିଥିଲେ। ପେସାଦାର ଶିକାରୀମାନେ ବ୍ୟବସାୟର ଏକ ପନ୍ଥା ରୂପେ 20 ଦିନ ପୂର୍ବରୁ ମଧ୍ୟ ଶିକାର କରିଥିଲେ। ଖବର ପାଇ ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀ ପହଞ୍ଚିଥିଲେ, କିନ୍ତୁ କୌଣସି ତଥ୍ୟ ନ ପାଇବାରୁ ପଳାଉପଲ୍ଲୀର ଶିକାରଙ୍କ ଉପରେ ନଜର ରଖି ଆଜି ଫରେଷ୍ଟର ଅକ୍ଷୟ କୁମାର ତ୍ରିପାଠୀ ଓ ବାରାହପୁର beat forest guard Pradeep Kumar Parichha, Dharakot beat Rakesh Parida, ୱାଚର ଓ ସ୍କ୍ୱାଡ୍ ଏକ ସଫଳତା ପାଇଛନ୍ତି। ଆଜି ଜଣକୁ ବାରାହ ଶିକାର ମାଂସ 6 କେଜି ଓ ଚମଡ଼ା ବେକ ଜବତ ସହ ଟୁନା ନାୟକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏପଟେ ଧରାକୋଟ ଫରେଷ୍ଟ କହିଛନ୍ତି, ପ୍ରଥମେ ଆସିକା ବନପାଳଙ୍କ ମୁଖ୍ୟ ଅଫିସକୁ ନିଆଯିବ। ପରେ ପ୍ରକୃତ ପ୍ରତିକ୍ରିୟା ହିଁ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଥିଲେ ସେମାନଙ୍କ ନାମ ଏବଂ ଠିକଣା ମିଳିଲା ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ତ୍ରିପାଠୀ କହିଛନ୍ତି। ଗୋଟିଏ ପ୍ରଶ୍ନ ଉଠୁଛି ବାରମ୍ବାର, ସଚେତନତା ପରେ ବି ଜଙ୍ଗଲ ପ୍ରାଣୀ ଅସୁରକ୍ଷିତ। ଏମିତି ଘଟଣା ଖାଲି ପଳାଉପଲ୍ଲୀ ନୁହେଁ, ଧରାକୋଟ ବ୍ଲକର ଝାଡ଼ବନ୍ଧ, ପାଣିବନ୍ଧ, ପଳାଉପଲ୍ଲୀ, ଚାଞ୍ଚରାପଲ୍ଲୀ, କେନ୍ଦୁପଲ୍ଲୀ, ବାହାରପୁର, ସାବା, ଧାରାକୋଟ ଭଳି ଗ୍ରାମମାନଙ୍କରେ ଶିକାରୀ ମାଂସ ବିକ୍ରି ହେଉଥିବା ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। କେବେ ବନ ବିଭାଗର ଆଖି ଖୋଲିବ ଆଉ ଶିକାରୀମାନଙ୍କ କବଳରୁ ଜୀବଜନ୍ତୁ ସୁରକ୍ଷିତ ରହିବେ, ତାହା ସମୟ କହିବା ସହ ସମ୍ପୃକ୍ତ ପେସାଦାର ଶିକାରୀଙ୍କ ଉପରେ କେଉଁଭଳି ପଦକ୍ଷେପ ନେଉଛି ତାହା ସମୟ କହିବ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।